ବାଚସ୍ପତି, ମନ୍ତ୍ରୀ, ମନ୍ତ୍ରୀଙ୍କ କର୍ମଚାରୀ, ବିଧାୟକ, ବିଧାନସଭା କର୍ମଚାରୀ ଓ ବିଧାନସଭାକୁ ଯିବାକୁ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କର ଆଜିଠୁ କରୋନା ଟେଷ୍ଟ ଆରମ୍ଭ ହୋଇଛି। ପରୀକ୍ଷା ପାଇଁ ନିଆଯାଇଛି ବାଚସ୍ପତିଙ୍କ ସହିତ 20 ଜଣ ବିଧାୟକଙ୍କ ନମୁନା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ମଧ୍ୟ ନମୁନା ନିଆଯାଇଛି। ତେବେ ସରକାରୀ ଦଳ ମୁଖ୍ୟ ସଚେତକଙ୍କର ନମୁନା ନିଆଯାଇଛି। 768 ଜଣ ପଞ୍ଜୀକରଣ କରିଥିବା ବେଳେ ଆଜି 756 ଜଣଙ୍କର ନମୁନା ସଂଗ୍ରହ ହୋଇଛି। ପରେ ଅନ୍ୟମାନଙ୍କର ନମୁନା ନିଆଯିବ। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ବିଏମ୍ସି ଟେଷ୍ଟିଂ ରିପୋର୍ଟ ଦେବ। ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ କରୋନା ସଂକ୍ରମଣକୁ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ନମୁନା ସଂଗ୍ରହ ପାଇଁ ବିଧାନସଭା ପରିସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। 5 ଦିନ ପରେ ସମସ୍ତଙ୍କର ଆଉ ଥରେ କରୋନା ଟେଷ୍ଟ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଆମର ସମସ୍ତ ବିଧାୟକ, ବିଧାୟିକା, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ତାଙ୍କର ଅଫିସ୍ ଷ୍ଟାଫ୍ ଯେଉଁମାନେ ଆସିବେ ବିଧାନସଭାକୁ, ପିଏସ୍ଓମାନେ, ଡ୍ରାଇଭରମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ପ୍ରେସ୍ ରିପୋର୍ଟର୍ସ, ଯେଉଁମାନଙ୍କୁ ସବୁ ପରମିସନ୍ ଦିଆହେଇଛି, ସେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଆଉ ଥରେ ପୁଣି 5 ଦିନ ପରେ ଆଉ ଥରେ ହେବ।
ଆମେ ବିଧାନସଭା ଚଳାଇବା ଦୃଷ୍ଟିରୁ ହେଉ, ସମାଜରେ ବୁଲୁଥିବା କାରଣରୁ ହେଉ, ଇଏ ଭୂତାଣୁ ଅଲଗା ଆଉ କୌଣସି ଲୋକଙ୍କୁ ସଂକ୍ରମିତ ନ ହଉ, ତାରି ପାଇଁ ଆମେ ଠିକ୍ ଅଛୁ। ଏଇଟା ଜାଣିବା ପାଇଁ ଆଜି ଯେଉଁ ବିଧାନସଭା ସମସ୍ତ ବିଧାୟକମାନଙ୍କ, ଆମ କର୍ମଚାରୀ ଯେଉଁମାନେ ପରିସରରେ ତେନାତ ରହିବେ, ସେମାନଙ୍କର ଟେଷ୍ଟ କରାଯାଉଛି। ଏକ ମୁଁ କଲି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗୃହରେ ବିଧାନସଭା ପାଇଁ ଏକାଠି ହେଉଛୁ, ଏଇଟା ଅନିବାର୍ଯ୍ୟ କି ଆମେ ପ୍ରଥମେ ଆଗେ ନିଜେ କରୋନା ଟେଷ୍ଟ କରିବା ଦରକାର। କାଳେ ଜଣାତ ହେଉ ବା ଅଜଣାତ ହେଉ ଆମକୁ ଭାଇରସ ଇନଫେକ୍ଟେଡ଼ ହେଇଥିବୁ। ସେଥିପାଇଁ ଯେଉଁ ପଦକ୍ଷେପ ମାନ୍ୟବର ବାଚସ୍ପତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ବଢ଼ିଆ ସୁନ୍ଦର ବାଚସ୍ପତି ଆମର ଫେର କରିଛନ୍ତି କଣ୍ଡିସନ, ଇଏ ଟେଷ୍ଟ କରିବେ। ମୁଁ ବି welcome କରିଛି, ମୁଁ ଯାଉ ଟେଷ୍ଟ ଦେବା ପାଇଁ।